ଓଡ଼ିଶାର ଲୁହ ଲହୁ ଢାଳି କାମ କରିବେ ଓଡ଼ିଶାର, କିନ୍ତୁ ତାଙ୍କ ମରିଗଲେ ଦୁର୍ଘଟଣା ବେନିଫିଟ 6 ଲକ୍ଷ ଟଙ୍କା ଘୋଷଣା ହେଲା, କେଇ ହଜାର ପେଣ୍ଡିଂ ଅଛି, ପତ୍ର ପାଉନାହାନ୍ତି। ପିଲା ପାଠ ପଢିବାର ସ୍କିମଟାକୁ ପୁରା ବନ୍ଦ କରିଦେଲେ। ଝିଅ ବାହାଘର 50,000 ତାକୁ ବି କାର୍ଯ୍ୟକାରୀ କରୁନାହାନ୍ତି। ସେ କଥା ପୁରା ଶ୍ରମ ବିଭାଗ ସ୍ଥାଣୁ ହେଇଯାଇଛି। ଆମେ ଦାବି କରୁଛୁ 3 ନମ୍ବର ଦାବିରେ ଯେ ପ୍ରତ୍ୟେକ ବ୍ଲକରେ ଆମେ ଦାବି କରୁଛୁ, ସ୍ଥାଣୁ ହେଇଛି, ଶହ ଶହ କୋଟି ଟଙ୍କା ପଡ଼ି ରହିଛି, ୱେଲଫେୟାର ବୋର୍ଡ ପୁରା ଅଚଳ ଏବଂ ଯୋଉ ଓଏସ୍ ଅଫିସର ମାନଙ୍କୁ 100 ଆପଏଣ୍ଟମେଣ୍ଟ ଦିଆହେଇଛି, ସେମାନେ ଶ୍ରମିକ ଆଇନ ଜାଣିନା, ତାଙ୍କୁ ଟ୍ରେନିଂ ଦେଇ ଶ୍ରମିକ ସପକ୍ଷବାଦୀ କରୁ। 3 ନମ୍ବର। 4 ନମ୍ବରରେ ଅଲ୍ ବ୍ଲକରେ ଗୋଟିଏ ଶ୍ରମିକ ଅଫିସ ରହୁ, ନବୀନ ବାବୁ ଆରମ୍ଭ କରିଥିଲେ। ସେଥିରେ ନିର୍ମାଣ ଶ୍ରମିକ, ପରିବହନ ଶ୍ରମିକ, ଅଙ୍ଗନବାଡ଼ି, ଆଶା, ପାଚିକା, ଅସଂଗଠିତ ଶ୍ରମିକ ସମସ୍ତ କଥା ସେ ବ୍ଲକ ଲେଭେଲରେ ବୁଝାଯିବ। ଜଣେ ଅଧିକାରୀ ରହୁ, 314ଟା ବ୍ଲକରେ ଓଏସ୍ ଅଫିସର, 5ଟା କର୍ମଚାରୀ ଦିଆଯାଉ। 4 5 ନମ୍ବର ଡିମାଣ୍ଡ ହେଉଛି ଟ୍ରାନ୍ସପୋର୍ଟ ୱେଲଫେୟାର ବୋର୍ଡ ହେଲା truck, auto driver, taxi driver କଲ୍ୟାଣ ପାଇଁ, ତା ବୋର୍ଡ ଦିନେ ବସିଲାନି, ତାଙ୍କ ସୁରକ୍ଷା ପାଇଁ କିଛି ବ୍ୟୟ ବରାଦ ହେଲାନି। 4 ଲକ୍ଷ ଟଙ୍କା ଦୁର୍ଘଟଣା ମରିଯିବା ଘୋଷଣା କରି ସରକାର ରହିଲେ। ତାକୁ ତୁରନ୍ତ କାର୍ଯ୍ୟକ୍ଷମ କର, ପୁନର୍ଗଠନ କର, ତାକୁ କାର୍ଯ୍ୟକ୍ଷମ କର। 6 ନମ୍ବର ହେଉଛି ଯେତେ ସ୍କିମ୍ ୱାର୍କର ଅଛନ୍ତି, ଆପଣମାନେ ଯିଏ ଅଛନ୍ତି, ଅଙ୍ଗନବାଡ଼ି, ଆଶା, ପାଚିକା, ମିଶନ ଶକ୍ତି, ଏମବିକେ, ସିଆଇପି, କୃଷି ମିତ୍ର, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର, ଏପରିକି ଆମର ଯେଉଁମାନେ ଗ୍ରାମ ସାଥୀ, ଏ ଯେତେ ଅଛନ୍ତି, ଜିଆରଏସ୍ ଯେତେ ସବୁ ଅଛନ୍ତି, ଏ ସ୍କିମ୍ ୱାର୍କରକୁ ଆମର କିଛି ଦାବି ତମେ ପୂରଣ କର ନା, ଗୋଟିଏ ଦାବି ପୂରଣ କର, ଶ୍ରମିକର ମାନ୍ୟତା ଦିଅ। ଅନଲି ଲେବର ଦିଅ, ସେ ମିନିମମ୍ ୱେଜ୍ ପାଇବେ। ଜଣେ ପାଚିକା ସେ ପାଇବ 70 ଟଙ୍କା, 80 ଟଙ୍କା, 100 ଟଙ୍କା ତାକୁ କରୁଛ, ସେ ପାଉନି, 3 ବର୍ଷ ହେଲା ଦରମା ପ୍ରାପ୍ୟ ପାଉନି। ତାକୁ ଶ୍ରମିକ ମାନ୍ୟତା ଦେଲେ ସେ ମିନିମମ୍ ୱେଜକୁ ଆସିବ, ୱେଲଫେୟାର ସ୍କିମ୍କୁ ଆସିବ, ଇପିଏଫ ଇଏସ୍ଆଇ କୁ ଆସିବ, ସୁରକ୍ଷା ପାଇବ। ତାଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ। 6 ନମ୍ବର ଦାବି। 7 ନମ୍ବର ଦାବି, ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡ ନବୀନ ବାବୁ ତିଆରି କଲେ। ସେ ବୋର୍ଡରେ ନା ଟଙ୍କା ଅଛି, ନା ପଇସା ଅଛି, ନା କଭରେଜ ଅଛି। ଯେଉଁମାନେ ଛୋଟ ମୋଟ ଦୋକାନ କରୁଛନ୍ତି, ଶିଳ୍ପ ସଂସ୍ଥାରେ କାମ କରୁଛନ୍ତି, ସେ କୃଷି ଶ୍ରମିକ, ଅସଂଗଠିତ ଶ୍ରମିକ କଲ୍ୟାଣ ବୋର୍ଡକୁ ସଶକ୍ତ କର, ବ୍ୟୟବରାଦ କର, ତାଙ୍କୁ ସୁରକ୍ଷା ଦିଅ। ଏଇ ସାତଟା ଦାବିକୁ ରାଜ୍ୟ ସରକାରଙ୍କୁ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଆକୁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଉପସ୍ଥାପନ କରାଯିବ ଶ୍ରମିକ ଦିବସରେ। ଏଇ ଦାବି ହେଉଛି ବିଜୁ ଶ୍ରମିକ ସାମ୍ମୁଖ୍ୟର, ରାଜ୍ୟ ସରକାର ତାକୁ ପୂରଣ କରନ୍ତୁ। ହେଲା, ଏ ହେଉଛି ଆଜିର ପ୍ରମୁଖ ଦାବି ସମ୍ପର୍କରେ।